କାଲି ମୋର ହେଉଛି କୀଟନାଶକ ସାର ଔଷଧ ଦୋକାନ 10:30 11ଟା ଭିତରେ ମୁଁ ବନ୍ଦ କଲି। ବନ୍ଦ କରିବା ଭିତରେ ମୁଁ ଯାଇ ଖାଇ ପିଇ ଶୋଇଛି। 1:30ରୁ ରାତିରେ 1:30 ସୁଦ୍ଧା ମୋ ଦୋକାନ କବାଟ ଆଉ କୋଲପ ତଡ଼ା ହେଇକିରି ହେଉଛି ତାକୁ ମୋ କ୍ୟାସ୍ ଆଉ ନୂଆ କମ୍ପ୍ୟୁଟର କଣ୍ଟା ଗୋଟେ ତାକୁ କିଏ ନେଇଯାଇଛି। ପଡ଼ୋଶୀ ଲୋକ ମୋତେ 4ଟା ରାତିରୁ ଦେଖିକିରି କହିଲା ପରେ ମୁଁ ଯାଇ ଦୋକାନ ଭିତରେ ଯାଇ ଦେଖିଲା ବେଳକୁ ମୋ କମ୍ପ୍ୟୁଟର କଣ୍ଟା ନାହିଁ କି ପେଟି ନାହିଁ। ମୁଁ ତୁରନ୍ତ ଅଭୟଚାନ୍ଦପୁର ଥାନାରେ ଏଫଆଇଆର୍ ଲେଖିକିରି ପୋଲିସ ଷ୍ଟେସନକୁ ଜଣାଇଥିଲି। ପୋଲିସ ଷ୍ଟେସନ ଏବେ ଆସି ତଦନ୍ତ କରୁଛନ୍ତି। ତା ଭିତରେ ଖଣ୍ଡ ଖଣ୍ଡ ହେଇ ଗଳି ପଡ଼ିଛି ଆଉ। ଗଳି ପଡ଼ିଛି, କାଠ ସବୁ ଗଳିଛି ସବୁ।